ଓଡ଼ିଶାରେ କ'ଣ ହେଇଛି?
ଓଡ଼ିଶାରେ
ଭୋଟ ଚୋରି ହେଇଛି କି ନାହିଁ?
ଓଡ଼ିଶାରେ ନିଜେ ଗୋଟେ କେସ୍ ଏଡିଆର କରିଛନ୍ତି, Association of Democratic Rights versus Election Commission, ସୁପ୍ରିମକୋର୍ଟରେ କେସ୍ ହେଇଛି। ଓଡ଼ିଶାରେ 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ସନ୍ଧ୍ୟା 5ଟାରୁ ରାତି 7ଟା ଭିତରେ 42 ଲକ୍ଷ ଭୋଟ ପଡ଼ିଛି।
ବିହାର ଠାରୁ କର୍ଣ୍ଣାଟକ ପର୍ଯ୍ୟନ୍ତ ଭୋଟର ଲିଷ୍ଟରେ ଜାଲିଆତିକି ନେଇକି ଗୁଡ଼ିଏ ପ୍ରଶ୍ନ ଉଠୁଛି। ଆଜି ଯୋଉ ସମୟରେ ଆମେ ଆଲୋଚନା କରୁଛେ, ସୋସିଆଲ ମିଡିଆରେ, ଟିଭି ଚ୍ୟାନେଲରେ ଗୋଟିଏ କଥାକୁ ନେଇ ଗୁରୁତ୍ୱ ଦିଆଯାଉଛି, ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ଅଭିଯୋଗ। ରାହୁଲ ଗାନ୍ଧୀ କହୁଛନ୍ତି ଯେ ମୋଦି ସରକାର ଭୋଟକୁ ଚୋରି କରି ନେଇଛନ୍ତି, ଅର୍ଥାତ୍ ଆପଣମାନେ ଯୋଉ ଭୋଟ ଦେଇଛନ୍ତି ସେଇ ଭୋଟକୁ ମୋଦି ସରକାର ଚୋରି କରି ନେଇଯାଇଛନ୍ତି। କେମିତି ନେଇଛନ୍ତି? ଭୋଟର ଲିଷ୍ଟର ଜାଲିଆତି ହୋଇଛି। ଗୋଟିଏ ଆଡ୍ରେସରେ 80 ଜଣ ଲୋକ ଅଛନ୍ତି, ନୂଆ ଭୋଟର ନାଁରେ 75-80 ବର୍ଷର ଲୋକଙ୍କୁ ଇନକ୍ଲୁଡ କରାଯାଇଛି। ବିଭିନ୍ନ ପ୍ରକାରର ଜାଲିଆତି କରି ମୋଦି ସରକାର ଜିତିଛନ୍ତି। 25ଟି ସିଟ୍ ପାଇବାର ଆବଶ୍ୟକତା ଥିଲା, ଯାହାହେଲେ ମୋଦି ପ୍ରଧାନମନ୍ତ୍ରୀ ହେଇଥାନ୍ତେ। ଆଉ ଏ 25ଟି ସିଟ୍କୁ ବିଜେପି ଚୋରି କରି ନେଇଛି। କର୍ଣ୍ଣାଟକର ମହାଦେବପୁରା ଆସନ କଥା ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି। ପ୍ରେସ୍ କନଫରେନ୍ସ କରିଥିଲେ, ପ୍ରେଜେଣ୍ଟେସନ ଦେଇ ଜଣେ କମ୍ପାନୀର ସିଓ ଭଳି ସେ କହିଛନ୍ତି ଯେ ଏଇ ପ୍ରେଜେଣ୍ଟେସନରୁ ସେ ଗୋଟିଏ କଥା କହିବା ପାଇଁ ଚାହୁଁଥିଲେ ଯେ ମହାଦେବପୁରା ଆସନରେ ଲକ୍ଷେ ଭୋଟ ଚୋରି ହେଇଛି। ଗୋଟେ ସାମ୍ପୁଲ ସେ ରଖିଛନ୍ତି। 6 ମାସ ଧରି କଂଗ୍ରେସ ରିସର୍ଚ୍ଚ କରିଛି, ଆଉ ଏ ରିସର୍ଚ୍ଚର ଯୋଉ ଫଳାଫଳ ହେଲା ତାହା ଭାରତବାସୀଙ୍କ ଆଗରେ ରାହୁଲ ଗାନ୍ଧୀ ରଖୁଛନ୍ତି। ଇଣ୍ଡି ମେଣ୍ଟ ପକ୍ଷରୁ ଆଜି ବଡ଼ ଧରଣର ରାଲି ଦିଲ୍ଲୀରେ ଦେଖିବା ପାଇଁ ମିଳିଛି। ମୁଁ ପ୍ରଥମେ ସୁରତ ବାବୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହେଁ ଯେ ଭୋଟ ଚୋରି ହଉଛି କି ନାହିଁ? ତାହେଲେ ଗୋଟିଏ ଘରେ 80 ଜଣ ଲୋକ କେମିତି ରହିଲେ? ଆଉ ଏ ଚୋରି ଭୋଟ ସବୁ ବିଜେପି ସପକ୍ଷରେ ଯାଇଛି କି ନାହିଁ?
କଥା ହଉଛି, ଯୋଉ ଚାଲି ନ ଜାଣିକିରି ବାଟର ଦୋଷ, ଏଟା ମୁଁ ଯେତେବେଳେ ଜିତିଲି ସେଟା ଠିକ ଅଛି, ମୁଁ ବା ମୋ ଦଳ ଯେତେବେଳେ ହାରିଲା ଆଉ ବାକି ସବୁ ବ୍ୟବସ୍ଥା ଭୁଲ ଅଛି। ଏଇ କଥା ଗୋଟେ ଯୁକ୍ତିସଙ୍ଗତ କଥା ନୁହେଁ। ସବୁ ଅବ୍ୟବସ୍ଥା ସମ୍ପର୍କରେ ପ୍ରଶ୍ନ ଉଠେଇବାରେ କିଛି ଅସୁବିଧା ନାହିଁ। ତାକୁ ପ୍ରପର ଫୋରମରେ ପ୍ରମାଣ ସହିତ ଉପସ୍ଥାପନ କରିବାର ବହୁତ ଫୋରମ ଭାରତ
ଏ ପ୍ରମାଣ ପୁରା ଦଉଛନ୍ତି, 80ଟା ଘରେ ଗୋଟେ 80 ଜଣ ଲୋକ ଗୋଟିଏ 10 ଫୁଟ ଘରେ ରହୁଛନ୍ତି ଆଉ ସମସ୍ତଙ୍କ ନାଁ ଚଢିଛି ଭୋଟର ଲିଷ୍ଟରେ।
ଏଇ ପ୍ରମାଣ
ଆଉ ସେ ଜଣେ ବିଜେପିର ସମର୍ଥକ।
ଏଇଭଳି ପ୍ରମାଣ ଗତ ଦିନ ମାନଙ୍କରେ ଅନେକ ଆମେ ଦେଖିଛେ, ଲୋକାଲ ବଡି ଇଲେକ୍ସନ ହଉ, ରାଜ୍ୟ ମାନେ ବିଧାନସଭା ହଉ, ଲୋକସଭା ହଉ, ଏଭଳି କଥା ଅଭିଯୋଗ ଏବଂ ତାର ମାନେ ମୁକାବିଲା ଅତୀତରେ ହେଇଛି। ଆଜି ଯୋଉ କଥା ଚାଲିଛି ବର୍ତ୍ତମାନ, ଏସଆଇଆର ଯୋଉ ଚାଲିଛି, ଏଇଆକୁ ସୁଧାର ଆଣିବା ପାଇଁ ଚାଲିଛି। ଡିଟେଲ ଇଣ୍ଟେନସିଭ ସର୍ଭେ ହଉଛି ଯୋଉଟା, ସେଥିରେ ରିଭିଜନ ହଉଛି।
ସ୍ପେଶାଲ ଇଣ୍ଟେନସିଭ ରିଭିଜନ।
ସେଥିରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କଣ କୋଉଟା ଠିକ, କୋଉଟା ଭୁଲ। ଏବଂ ୟାକୁ ବିରୋଧ ଯୋଉ ରାହୁଲ ଗାନ୍ଧୀ କରୁଛନ୍ତି, ଏଇଟା ଇଆଡେ କହୁଛନ୍ତି ଭୁଲରେ କିଛି ଲୋକ ଭୋଟର ହେଇଯାଇଛନ୍ତି। ଭୁଲ ଲୋକଙ୍କୁ କାଟିବା ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହଉଛି, ସେତେବେଳେ କହୁଛନ୍ତି ଏଇଟା ଅଟକାଇ ଦିଅ। ତାଙ୍କ ଦଳର ନେତାମାନେ କହୁଛନ୍ତି।
ବିହାରରେ କହୁଛନ୍ତି ଯେ ଭୋଟର ଲିଷ୍ଟ ଭୁଲ ଅଛି।
ପୁରା ମାନେ
କାହିଁକି ଏକ୍ସକ୍ଲୁଜନ କରାଯିବ, ଅର୍ଥାତ୍ କାହିଁକି ଲୋକଙ୍କୁ ବାହାର କରାଯିବ?
ମାନେ ଇନକ୍ଲୁଜନ ହେଇଯାଇଛି ବୋଲି କହୁଛନ୍ତି, ଏକ୍ସକ୍ଲୁଜନ କରିବାକୁ ଗଲା ବେଳକୁ ତାକୁ ମନା କରୁଛନ୍ତି। ମୁଁ ବୁଝିପାରୁନି, ଏଇ ଯୋଉ ପରସ୍ପର ବିରୋଧୀ ମନ୍ତବ୍ୟ କଂଗ୍ରେସ ଦଳର, ଏଇଟା ଦେଶବାସୀକୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପକେଇଛି। ଇଏ କଣ ଚାହୁଁଛନ୍ତି ପ୍ରକୃତରେ? ମାନେ
ତ ଆପଣ ଏହା କହୁଛନ୍ତି, କର୍ଣ୍ଣାଟକର ଉଦାହରଣ ଦେଇ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଭୁଲ ଲୋକଙ୍କୁ କାହିଁକି ଭୋଟର ଲିଷ୍ଟରେ ସାମିଲ କଲ ଆଉ ତାଙ୍କ ଭୋଟକୁ ନେଇଗଲ। ଆଉ ବିହାରରେ କହୁଛନ୍ତି ଯେ ଭୁଲ ଲୋକଙ୍କୁ ତମେ କାହିଁକି ବାହାର କରୁଛ?
ହଁ, ଏଇଟା ବାସ୍ତବତା।
ଓକେ, ରଜନୀ।
ବୋଧହୁଏ ସୁରତ ବାବୁ ବୁଝିନାହାନ୍ତି ଏସଆଇଆର କଣ।
ଏସ୍ଆଇଆର କଣ?
ଏଇ ଯୋଉ କଥାଟି ଆପଣ କହିଲେ, special
intensive revision.
Intensive revision, ଅର୍ଥାତ୍ ସେ ବିହାରର ଯେତେ ଭୋଟର ଅଛନ୍ତି, ସେ ଭୋଟର ମାନଙ୍କର ସମସ୍ତ ସଠିକତା ଠିକ ଅଛି କି ନାହିଁ। ମନେକର ଯୋଉ ମୃତ ବ୍ୟକ୍ତିଟିଏ ମରିଯାଇଛି, ଅର୍ଥାତ୍ ତାର ଭୋଟର କାର୍ଡ ଚାଲିଛି, ସେଇଟାକୁ କ୍ୟାନସେଲେସନ ହବ। କିନ୍ତୁ ଯୋଉ ଏସଆଇଆର ଯୋଉ ପଦ୍ଧତିରେ କରାଗଲା, ସେଥିରେ ନେବା କଥା ଆଧାର କାର୍ଡ, ଭୋଟର I card ବା ଆପଣଙ୍କର କୌଣସି କେନ୍ଦ୍ର ସରକାରଙ୍କ ଦ୍ୱାରା ଇସ୍ୟୁ କରାଯାଇଥିବା ଏଇ ଭୋଟର କାର୍ଡ, ଆଧାର କାର୍ଡ, ଡିଏଲ କୁ ନିଆଗଲା ନାହିଁ। କଣ ମଗାଗଲା?
ମଗାଗଲା, ଆପଣଙ୍କର ଡେଟ୍ ଅଫ ବାର୍ଥ ପ୍ରୁଫ ଆଣନ୍ତୁ। ଆପଣ କୁହନ୍ତୁ, ଏବେ ଯୋଉ ପିଲାମାନେ ଜନ୍ମ ହଉଛନ୍ତି ସହରାଞ୍ଚଳରେ, ତାଙ୍କର ଡେଟ୍ ଅଫ ବାର୍ଥ ପ୍ରୁଫ ଅଛି ବା 15 ବର୍ଷ ବା 20 ବର୍ଷ ପୂର୍ବରୁ। ଯୋଉମାନେ 30 ବର୍ଷ ପୂର୍ବରୁ ଜନ୍ମ ହେଇଯାଇଛନ୍ତି, ବହୁ ଜାଗାରେ ତାଙ୍କର ଡେଟ୍ ଅଫ ବାର୍ଥ ପ୍ରୁଫ ନଥିବ। ଆପଣ ବର୍ତ୍ତମାନ କହିବେ ନା, ଆପଣ ଭୋଟର ନୁହନ୍ତି। ଏଇ ପ୍ରକାର ଯୋଉ ଡିଲିସନ ହେଇଛି, ଯୋଉମାନେ ଭୋଟର ମାନେ ଡେଟ୍ ଅଫ ବାର୍ଥ ପ୍ରୁଫ ଦେଇ ପାରୁନାହାନ୍ତି ବୋଲି ଆପଣ ଡିଲିଟ କରିଦେବେ। ସୁପ୍ରିମକୋର୍ଟର ଡାଇରେକ୍ସନ ପରେ ମଧ୍ୟ ଆପଣ ଆଧାର କାର୍ଡକୁ, ଆପଣ ଭୋଟର I କାର୍ଡକୁ I card ଆକାରରେ ଗ୍ରହଣ କରୁନାହାନ୍ତି। ଆପଣଙ୍କର ଉଦ୍ଦେଶ୍ୟ କଣ? What is the main basic reason behind the SIR? To ensure the smooth, free, fair election ଏବଂ adult suffrage କୁ ଯୋଉ କଥା ଆମ ସମ୍ବିଧାନରେ ଅଛି, single transferable vote, adult suffrage, ତାକୁ ଗୁରୁତ୍ୱ ଦିଆଯିବ ଏବଂ ସେଇ ପଦ୍ଧତିରେ ହଉ। ଆପଣ କିନ୍ତୁ ସେଥିରେ ମାଗୁଛନ୍ତି ଜନ୍ମ ପ୍ରମାଣପତ୍ର। ଜନ୍ମ ପ୍ରମାଣପତ୍ର ବହୁ ଲୋକଙ୍କ ପାଖରେ ନାହିଁ।